ବାରୁଣୀ ସ୍ନାନ କରି ସିଂହାସନକୁ ବିଜେ କଲେ ପ୍ରଭୁ ଦୋଳ ଗୋବିନ୍ଦ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣୁକିଆ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ। ଗତକାଲି ସନ୍ଧ୍ୟା ସମୟରେ 16 ନମ୍ବର ସ୍ଥିତ ମହାନଦୀରେ ପ୍ରଭୁ ଦୋଳଗୋବିନ୍ଦ ସ୍ନାନ କରି ପଟୁଆରରେ ଆସି ମାମୁଁ ଘରେ ପ୍ରସାଦ ସେବନ କରି ସିଂହାସନକୁ ବିଜେ କରିଥିଲେ। ତେବେ ପ୍ରତିବର୍ଷ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଥାଏ ପ୍ରଭୁ ଦୋଳଗୋବିନ୍ଦଙ୍କ ମେଳଣ ଯାତ୍ରା। ଏହି ମେଳଣ ଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥାଏ। ଏହି ମେଳନ ଯାତ୍ରାରେ ଭକ୍ତମାନେ ଫଗୁ ଖେଳି ପରସ୍ପରକୁ ଅଭିନନ୍ଦନ ଜଣାଇ ଭାଇଚାରା ବଢ଼ାଇଥାନ୍ତି। ମାତ୍ର ଚଳିତ ବର୍ଷ ଗ୍ରାମର ମହିଳା ଓ ପୁରୁଷଙ୍କ ମଧ୍ୟରେ ବାଦ ବିବାଦକୁ ନେଇ ମା ବୁଢ଼ୀ କେନ୍ଦୁଆଣୀ ମନ୍ଦିରରେ 144 ଧାରା ଜାରି ହେବା ସହ ଗାଁ ଭାଇଚାରାକୁ ନଷ୍ଟ କରି ଦିଆଯାଇଛି ବୋଲି ଗ୍ରାମର ମହିଳା ଭକ୍ତମାନେ ପ୍ରକାଶ କରିଛନ୍ତି। ତେବେ ପ୍ରତିବର୍ଷ ମା କେନ୍ଦୁଆଣୀ ମନ୍ଦିରରେ ଦୋଳଗୋବିନ୍ଦଙ୍କ ମେଳଣ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଭଗବାନଙ୍କୁ ନେଇ ରାଜନୀତି କରିବା ସହ ପରମ୍ପରାକୁ ନଷ୍ଟ କରିଥିବା ପୂର୍ବ କଥାକୁ ମନେ ପକାଇ କୋହଭରା କଣ୍ଠରେ ଭୋ ଭୋ ହୋଇ କାନ୍ଦି ପକାଇଲେ ମହିଳା ଭକ୍ତ। ଅପରପଟେ ଗାଁରେ କିଭଳି ପୁଣି ଥରେ ଭାଇଚାରା ବଢ଼ିବ, ସେ ନେଇ ମହିଳା ଭକ୍ତ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ସସ୍ମିତା ବେହେରା। ଆମର ପୂର୍ବରୁ କରୁଥିଲେ ପୁରୁଷମାନେ, ଗାଁର ମନ୍ଦିର ଅଧା ଥିଲା, ସେମାନେ ଅଧା କରିଥିଲେ। ସେଠୁ ଆମେ 3 ବର୍ଷ ରହିଲା ପରେ ଆମେ ମାଆମାନେ ବାହାରୁ ସବୁ ଗାଁ କଲେକ୍ସନ୍ କରିକିନି, ଆମ ଗାଁରୁ ବି ଲୋକ ଦେଲେ ପଇସା, ଆମେ ମନ୍ଦିର ପୂର୍ଣ୍ଣାଙ୍ଗ କଲୁ। ମନ୍ଦିର ପୂର୍ଣ୍ଣାଙ୍ଗ କଲା ପରେ ଆମେ ଗାଁ ବାଲାଙ୍କୁ ବସେଇକିନି ମନ୍ଦିର ପ୍ରତିଷ୍ଠା କଲୁ। ଗାଁ ବାଲାଙ୍କୁ ବସେଇକିନା ଆମେ ତାଙ୍କୁ ଦାୟିତ୍ୱ ଦେଲୁ ଯେ ଆମେ ମାଆମାନେ କରିଛୁ ମନ୍ଦିର, ଆଉ ଆପଣମାନେ ଦାୟିତ୍ୱ ନିଅନ୍ତୁ। ସେମାନେ କହିଲେ ଯେ ଆଉ ତୁମେ ମାଆମାନେ କରୁଛ, ତୁମେ ଦାୟିତ୍ୱ ନିଅ। ସେଠୁ ଆମେ 7 ବର୍ଷ ହେଲା ଆମେ କରିଚାଲିଥିଲୁ। ଏ ବର୍ଷ ରାଜନୀତି ପ୍ରେସର ପଡ଼ିବାରୁ ଆମକୁ ଦୋଳ ବନ୍ଦ କଲେ। ଆମେ ଯେଉଁ ଯାଇକିନି ଥାନାରେ ପିଟିସନ୍ ମାଗିଲୁ ଯେ ଆମକୁ ଦିଅନ୍ତୁ, ଆମେ ତ ପୂର୍ବ ବର୍ଷ ପରି ଆମେ ଆପଣ ଆମକୁ ସାହାଯ୍ୟ କରନ୍ତି, ଆମେ ଦୋଳ କରୁ, ଆପଣ କାହିଁ ଦେବେନି? ନା, ଆମ ରାଜନୀତି ପ୍ରେସର ପଡ଼ିଛି, ଆମେ ଆପଣଙ୍କୁ ଦାୟିତ୍ୱ ଦେଇପାରିବୁନୁ। ସେଠୁ ସେମାନେ ଆମକୁ ଦୋଳ କରେଇ ଦେଲେନି। ଆମ ମନ ଦୁଃଖ। ଆଜି ବି ଯମୁନା ସ୍ନାନରେ ଆମେ କିଛି କରୁଛୁ, ଆମ ମନ ଖୁସି। ଆଗରୁ ରାଜନୀତି ନଥିଲା, ଏଇ ଇଲେକ୍ସନ୍ ପରେ ରାଜନୀତି ଯୋଗୁଁ ଆମ ଦୋଳ ବନ୍ଦ କଲେ।
ପୁଷ୍ପଲତା ପରିଡ଼ା। ରାଜନୀତି ପଶିଲା, ଆଉ କିଛି ଗାଁଙ୍କର କିଛି ନୀତି ନିୟମ ହେଇପାରିଲାନି। ନୀତି ନିୟମ ନ ହେଇସାରିଲା ହେଇପାରିଲେ ଆମେ ଯେଉଁ ସ୍ତ୍ରୀ ଲୋକ ସବୁ କରୁଥିଲୁ, ସମସ୍ତେ ଏକମତ ହେଇ କ'ଣ କରିବୁ କହିକିରି ଯେଝା ମାନେ ଡାକିକିରି ମାନେ ଠାକୁର ଆସିଲେ, ଆସିକିରି ମାନେ ଦୁଆର ମୁହଁରେ ମାନେ ଭୋଗ ଖୁଆଇଲୁ। ମନ୍ଦିର ଆଗରେ ଭୋଗ ଖୁଆଇଦେଲେନି। ପୁଲିସ ପ୍ରଶାସନ ମନ୍ଦିର ଚାରିପାଖ ଜଗିକି ରହିଲେ। ରହିଲା ପରେ ଆମେ ସେଇଠୁ ଭୋଗ ଠାକୁରଙ୍କୁ ଖୁଆଇକିରି ମାନେ ଆମର ଯେଉଁ 5 ଦୋଳ 7 ଦୋଳ ଆସନ୍ତି, ସେ ଭାଇମାନଙ୍କ ମନ ଦୁଃଖ ହେଲା, ସବୁ ମାଆମାନଙ୍କ ମନ ଦୁଃଖ ହେଲା। କିଛି ଠାକୁରଙ୍କର କିଛି ନିୟମ ହେଇପାରିଲାନି। ଆମ ଭାରି ଅସୁବିଧା, ମାନେ କିଛି ମୁଁ କହିପାରୁନି। ମୋ ପେଟ ଅନ୍ତର ଭିତର ଖାଲି କାନ୍ଦି ଯାଉଛି ମାଆଙ୍କ ସକାଶେ। ହେଲେ ମୁଁ କ'ଣ କହିବି, ମୁଁ କିଛି କହିପାରୁନି। ଆଜି ଯମୁନା ସ୍ନାନ, ଠାକୁରଙ୍କର ପୂଜା ନିୟମ କରି କେମିତି ମାଆକୁ ଆମେ ମନ୍ଦିରରେ ରଖିବୁ, ଆମେ ସେଇ କଥା ସବୁ ସ୍ତ୍ରୀ ଲୋକମାନେ ବସିକିରି ତାଙ୍କ ପୂଜା କରିକିରି ନେଇକିରି ମନ୍ଦିରରେ ରଖିବୁ। ମୁଁ ଆଉ କିଛି କହିପାରିବିନି। ମୁଁ ଠାକୁରଙ୍କ କଥା ଭାବିଲାକୁ ମୋ ଅନ୍ତର ଭିତର କାନ୍ଦି ଦେହ ଥରୁଛି। ଯେତିକି ଦୁଃଖ ମା କହିଲା, ମନ୍ଦିର ହେଲା ଦିନୁ ଆମେ କଲୁଣୁ, କିନ୍ତୁ ସେ ଦୁଃଖ ଆମେ ଭୁଲି ପାରୁନୁ। ଯେଉଁ ଖରା ତରାରେ ପରିଶ୍ରମ କରି ଆମେ କରିଛୁ, ସେ ଯେଉଁମାନେ ଆଜି ଆମକୁ ଏମାନେ କରି ଇଏ କରିଛନ୍ତି, ଅତ୍ୟାଚାର କରୁଛନ୍ତି, ସେମାନେ କିନ୍ତୁ ଆମକୁ ପ୍ରତି ସହଯୋଗ କରିଥିଲେ। ଏ ବର୍ଷ ଆମକୁ ଏ ରାଜନୀତି ପୂରେଇ କିନ୍ତୁ ଆମକୁ ଏତେ କଷ୍ଟ ଦେଉଛନ୍ତି। ଆମେ ମାଆମାନେ ଅଧୈର୍ଯ୍ୟର ସହିତ ଆମେ ଆଣିକି ଠାକୁର ଭୋଗ ଖାଇ ମନ୍ଦିରକୁ, ମୁଁ ଆଉ କିଛି କହିପାରିବିନି।
ମୋ ନାଁ ରଶ୍ମିତା ବେହେରା। ମୁଁ ତ ଶୁଣିଥିଲି, ଆମ ବାପା ଯେଉଁମାନେ କୁହନ୍ତି, କିନ୍ତୁ ଲୁଣୁକୁଆ ଗ୍ରାମରେ ମେଲଣ କୁଆଡ଼େ ବହୁତ ଧୁମଧାମରେ ପାଳନ ହୁଏ। କିନ୍ତୁ ଆମେ ତାପରେ ଯେତେବେଳେ ଛୋଟରୁ ବଡ଼ ହେଇ ଆସିଲୁ, ଆମ ଗାଁରେ କାହିଁ ଟିକେ ଫିକା ଫିକା ଆମକୁ ଲାଗେ। କିନ୍ତୁ ଆମର ମନ୍ଦିର, ଛୋଟ ମନ୍ଦିର ଆମ ଗାଁରେ ଥିଲା, ବଡ଼ ମନ୍ଦିରଟିଏ ହେଲା। ତାପରେ କାମ ଆମେ ସମସ୍ତେ ଆସ୍ତେ ଆସ୍ତେ କଲୁ, ମନ୍ଦିର କାମ ସରିଲା। ତାପରେ ଦୋଳ ଆମେ ନିଜେ ନିଜେ କଲୁ। କିନ୍ତୁ ଗାଁରେ ସମସ୍ତେ ବି ଖୁସି ବାସିରେ ମନ୍ଦିର ଦୋଳ ପାଳନ ଆମେ କରୁ। କିନ୍ତୁ ଏ ବର୍ଷ ଏଇ ରାଜନୈତିକ ଚାପରୁ ଆମେ କିନ୍ତୁ ଦୋଳ ମେଲଣ ଭବିଷ୍ୟତ ଭଲସେ କରିପାରିଲୁନି। ତଥାପି ମନ ଭିତରେ କିଛି ସଂକୁଚିତ ରହିଲା। କିନ୍ତୁ ଏବେ ଯେତେବେଳେ ଆମେ ଯମୁନା ସ୍ନାନ କଲୁ, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଏତିକି ଆମ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, କିନ୍ତୁ ସମସ୍ତେ ମିଳିମିଶିକି ଯଦି ବି ଏମିତି ସମସ୍ତେ ସାମିଲ ହେଇ କାମ କରିବା, କିନ୍ତୁ ବହୁତ ଖୁସି ଲାଗିବ। କିନ୍ତୁ ସେମିତି ମନ ମନାନ୍ତର କେବେ କାହା ମନରେ ରଖନା, ସମସ୍ତେ ମିଳିମିଶି କାମ କର। ଆମେ ଆଜି ଯେମିତି ଯମୁନା ଗାଧୁଆ ଆଜି ଆମେ ସମସ୍ତେ ମିଳିମିଶି କଲୁ, ସେମିତି ଆସନ୍ତା ବର୍ଷ ସମସ୍ତେ ଉପସ୍ଥିତ ରହିବେ, ସମସ୍ତେ କାମ କଲେ ଆମେ ବହୁତ ଖୁସି ହେବୁ। ସେଇଟା ଆମେ ସଠିକ୍ ଭାବେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ, କ'ଣ ପାଇଁ ସରକାର ଏମିତି ନୀତି ନିୟମ କରିଚାଲିଛି। କିନ୍ତୁ ଆମେ ଭାବିପାରୁଛୁ, କିନ୍ତୁ ତାଙ୍କ ମା ଅଲଗା, କ'ଣ ଆମ ମା ଅଲଗା? କିନ୍ତୁ ଆମକୁ ସେଇଟା ଏତେ ଦୁଃଖ ଲାଗୁଛି।
ଯଦି ଗୋଟିଏ ଜାଗାରେ ବସି ଗୋଟିଏ ମାଆର କଣ୍ଠସ୍ୱରରେ ଆମେ କଥା କହିବା, ସେଇଟା ବହୁତ ଖୁସି ଲାଗିବ। କିନ୍ତୁ ସିଏ ଯେତେବେଳେ ସମସ୍ତଙ୍କୁ ତାଙ୍କର ମାଆ ଗୋଟିଏ, ଆମର ମାଆ ଗୋଟିଏ, ସେଇଟା ଆମକୁ ଦୁଃଖ ଲାଗୁଛି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, କିନ୍ତୁ ସବୁବେଳ ପାଇଁ ମାଆ ହେଉଛି ଏକ, କିନ୍ତୁ ଆମେ ସେଇ ମାଆର ପଣତକାନି ତଳେ ସବୁବେଳେ ଆମେ ହାତ ଟେକି କଥା କହିବା। ସରକାରକୁ ଆମେ ଅନୁରୋଧ କରୁଛୁ, କେମିତି ସେ ସେଇ ଗୋଟାଏ ମାଆର ପ୍ରତିଶ୍ରୁତି ଦେଇ ଆମକୁ କାମ କରିନେଉ। ଆମେ ସେତିକି ସରକାରଙ୍କୁ ଅନୁରୋଧ କରୁଛୁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।